Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତମର ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ଅନୁପାତ ଓ ସମାନୁପାତ, ଯାହାକୁ ଆମେ ଇଂଲିଶରେ ରେସିଓ ଆଣ୍ଡ ପ୍ରପୋର୍ସନାଲି କହୁଛେ। ତ ଆଜିର ଭିଡ଼ିଓରେ ପିଲାମାନେ, ଏଇ ଅନୁପାତ ସମାନୁପାତର ଯେଉଁ ଅନୁଶୀଳନୀ 6 ଅଛି, ତାର ପ୍ରଶ୍ନ ନମ୍ବର 1 ଆଉ ପ୍ରଶ୍ନ ନମ୍ବର 2, ଏଇ ଦୁଇଟା ପ୍ରଶ୍ନକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ଏହା ପୂର୍ବରୁ ଆମେ ଅଲରେଡ଼ି ଏହି ପାଠର ଯେଉଁ ବେସିକ୍ କନସେପ୍ଟ ଅଛି, ତାକୁ ଆମେ ଆଲୋଚନା କରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ରୂପେ ଦେଖିନେବ। ଓକେ, ତ ଚାଲ, ଅଧିକ ଡେରି କରିବାନି, ଆରମ୍ଭ କରିବା ଆଜିର ଏହି କ୍ଲାସକୁ। ଦେଖ ପିଲେ, ଅନୁଶୀଳନୀ 6ର 1 ନମ୍ବର କ୍ୱେଶ୍ଚିନ୍ ଦେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି ଦେଇଛି। ତ ଏଠାରେ ପିଲାମାନେ ଟୋଟାଲ 7ଟା ପ୍ରଶ୍ନ ଦେଇଛି, ଠିକ୍ ଅଛି ନା? ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ କିଛି ସମ୍ଭାବ୍ୟ ଉତ୍ତର ମଧ୍ୟ ଦେଇଛି, ମିନ୍ସ ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ ଭିତରୁ ଯେଉଁ ଅପସନଟା ଠିକ୍ ଥିବ, ତମକୁ ଏଠାରେ ଡେସ୍ ଫିଲ୍ଅପ୍ କରିବାକୁ ଅଛି। ଓକେ, ତ ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ବିଟ୍ ଦେଲା ଯେ ଏ ଅନୁପାତ ବି ଇକ୍ୱାଲ ଟୁ 3:4 ବା A is to B equal to 3:4, B is to C equal to 5:6, C is to D equal to 11:9 ହେଲେ ଏ is two D କେତେ ହେବ? ତ ଦେଖ, ଏଠାରେ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କୋଉଟା ହେବ? ଦେଖ ପିଲେ, ମୁଁ ଏଠାରେ ଲେଖିଦେଉଛି ଟିକେ ଭଲସେ ଟିକେ, ଯାହାଦ୍ୱାରା ତମେ ବରାବର ବୁଝିପାରିବ। ଦେଖ, ସେ ଏକର ପ୍ରଥମ ବିଟ୍ ଦେଲା ଯେ ଏ is two ବି। ଆଚ୍ଛା, ଏ is two ବି କୁ ମୁଁ ଏମିତି ଲେଖିପାରିବି କି? A by B equal to 3/4। ସେମିତି B is to C means B by C equal to 5/6। ସେମିତି C is to D means C by D equal to 11/9 ହେଲେ ଏ is two D ବା ଏ ବାଇ ଡି ସେ ଆମକୁ କେତେ ପଚାରିଛି? କ'ଣ ପଚାରିଛି? ଏ ବାଇ ଡି କେତେ ହେବ ସେ ଆମକୁ ପଚାରିଛି। ଆଚ୍ଛା ଦେଖ ପିଲେ, ଏ ବାଇ ଡି କୁ ଯଦି ଆମକୁ ବାହାର କରିବାକୁ ଅଛି, ତ ଆମେ କ'ଣ କରିବା ନା, ଏଠା ଦେଖ, A by B, B by C ଆଉ ଯୋଉ ସି ବାଇ ଡି ଅଛି, ଆକୁ ଆମେ ଗୁଣି ଦେବା। ମିନ୍ସ ଦେଖ, ଏ ବାଇ ବି ଗୁଣନ ବି ବାଇ ସି ଗୁଣନ C by D. A by ବି ର ଭ୍ୟାଲୁ ହେଉଛି ପିଲାମାନେ 3/4, ବି ବାଇ ସି ର ଭ୍ୟାଲୁ ହେଉଛି 5/6, ତ ପକ 5/6 ଏଠି। ସି ବାଇ ଡି ର ଭ୍ୟାଲୁ ହେଉଛି 11/9, ତ ପକ 11/9। ଏଠା ଦେଖ ପିଲେ, ଲବରେ ବି ଅଛି, ହରରେ ବି ଅଛି, ତ କଟିଲା। ଲବରେ ସି ଅଛି, ହରରେ ସି ଅଛି, କଟିଲା। ତ ରହିଲା କେତେ? ଏ ଆଉ ଡି ରହିଲା, ମିନ୍ସ ଏ ବାଇ ଡି, ଯୋଉଟାକି ଆମକୁ ପଚାରିଛି ବାହାର କରିବା ପାଇଁ। ତ ଏଠାରେ ହିସାବ କର ପିଲାମାନେ। ଦେଖ, 3 1 3, 3 ଦୁଣେ 6, 11 ପଞ୍ଚା ପିଲାମାନେ 55, 4 ଦୁଣେ 8, 8 9 72। ତ ଆସିଲା କେତେ ପିଲାମାନେ ନା ତମର 55 72 ଆସିଲା। ମିନ୍ସ ଆମେ କହିପାରିବା ଯେ A is to D equal to 55 is to 72 ବୋଲି କହିପାରିବା। ତ ମିନ୍ସ ଏଠାରେ ଆମର ଆନ୍ସର ହେବ ପିଲାମାନେ, ଦେଖ, 55 72, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ବୁଝିପାରିଲ ନା? ଦେଖ, ସେକେଣ୍ଡ ବିଟ୍ ଦେଖ ପିଲାମାନେ। ସେକେଣ୍ଡ ବିଟ୍ ଦେଲା ଯେ A by B equal to B by C equal to C by D equal to 2/5। ତ ଏଠା ଦେଖ ପିଲାମାନେ, A by B equal to B by C equal C by D ଦେଇଛି ନା? ତ ଏଠାରେ ଆମେ କହିପାରିବା ଯେ ABCD ହେଉଛି କ୍ରମିକ ସମାନୁପାତ ହେଲେ କହିପାରିବା। ତାହେଲେ ସେ କହୁଛି ଏଠାରେ ଏ ବାଇ ଡି ର ଭ୍ୟାଲୁ କେତେ ବାହାରିବ? 4/25 ନା 5/2 ନା 8/125 ନା 2/25? ଆ ଭିତରୁ କୋଉଟା ହେବ ସେ ମୁଁ ପଚାରିଛି। ଓକେ, ତ ଚାଲ ଦେଖ ପିଲେ, ମୁଁ ଏତିକି କାଟି ଦଉଛି ଆଗ। ଦେଖ, ସେକେଣ୍ଡ ବିଟ୍ ଦେଖ। ତ ସେକେଣ୍ଡ ବିଟ୍ ସେ ଦେଲା ଯେ ଆମକୁ A by B equal to B by C equal to C by D equal to 2/5 ଏଠି ଆମକୁ ଦେଇଛି, ଆଉ ଏ ବାଇ ଡି ସେ ଆମକୁ ପଚାରିଛି। ଅର୍ଥାତ୍ ଆମେ ଏଠି ପିଲାମାନେ କହିପାରିବା ଯେ ଏ ବାଇ ବି ହେଉଛି 2/5, ବି ବାଇ ସି ମଧ୍ୟ 2/5 ଆଉ ସି ବାଇ ଡି ମଧ୍ୟ 2/5। ଆମକୁ ସେ ଏ ବାଇ ଡି ସେ ବାହାର କରିବା ପାଇଁ କହିଛି। ତ ଏ କ୍ଷେତ୍ରରେ କ'ଣ କରିବା ପିଲାମାନେ? ଦେଖ, ଏ ସବୁ ଯାକ ଗୁଣ ଦେବା, ମିନ୍ସ ଏ ବାଇ ବି ଗୁଣନ ବି ବାଇ ସି ଗୁଣନ C by D. A by ବି ର ଭ୍ୟାଲୁ ହେଉଛି କେତେ ପିଲାମାନେ? 2/5। ବି ବାଇ ସି ର ଭ୍ୟାଲୁ ହେଉଛି 2/5, ସି ବାଇ ଡି ର ଭ୍ୟାଲୁ ହେଉଛି 2/5। ଓକେ, ତାପରେ ଦେଖ, ବି କୁ ବି କଟିଲା, ସି କୁ ସି କଟିଲା, ଲବ ରହିଲା ଏ, ହର ରହିଲା ଡି। ତ ଏ ବାଇ ଡି ଇକ୍ୱାଲ କେତେ ହେବ? ଦେଖ, ଏଠାରେ ଲବରେ ପିଲାମାନେ ତିନିଟା ଦୁଇ ଅଛି, ମିନ୍ସ ଦୁଇ ଦୁଣେ ଚାରି, ଦୁଣେ ଆଠ। ହରରେ ତିନିଟା ପାଞ୍ଚ ଅଛି, ମିନ୍ସ ପାଞ୍ଚ ପଞ୍ଚା 25, 25 ପଞ୍ଚା 125। ତ ଏ ବାଇ ଡି କେତେ ହେଲା ତାହେଲେ? ବା ଏ ଅନୁପାତ ଡି ବା A is to D equal to ଆମେ କହିପାରିବା ଯେ 8:125 ବୋଲି କହିପାରିବା। ତ 8:125 କୋଉଠି ଅଛି ବା 8/125 କୋଉଠି ଅଛି ନା ଏଠି ଅଛି। ତ ଏଠାରେ ମଧ୍ୟ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 3 ଦେଖ। ଦେଖ ପିଲେ, P is to Q proportion R is to S, means P by Q equal to R by S ହେଲେ P by R କେତେ? ମୁଁ ଆଉଥରେ କହୁଛି, ଦେଖ ଟିକେ, ଦେଖ ପିଲେ, 3 ବିଟ୍ ଦେଲା ଯେ P is to Q, P is to Q କୁ ପିଲାମାନେ P by Q ଲେଖିପାରିବା, ପ୍ରପୋର୍ସନକୁ ଇକ୍ୱାଲ ଦେଇପାରିବା, ଆଉ R is to S କୁ R by S ଲେଖିବା। ତ P by Q equal to R by S ଯଦି ହେଉଛି ତେବେ P by R କେତେ? ଓକେ, ତ ସେ ଆମକୁ ପଚାରିଛି P by R କେତେ ବାହାର କର ସେ ଦେଇଛି। ଓକେ, ତ ଦେଖ ପିଲେ, ମୁଁ କ'ଣ କରିବି ଦେଖ, ଏଠାରେ ଯୋଉ R ଆଉ ଯୋଉ Q ଅଛି ପିଲାମାନେ, ଏଟାକୁ ଇଣ୍ଟରଚେଞ୍ଜ କରିଦେବି, ମିନ୍ସ Q ଟା R ପାଖକୁ ଆଣିଦେବି, R ଟା Q ପାଖକୁ ଆଣିଦେବି, କିଛି ପିଲାମାନେ ଭ୍ୟାଲୁ ଚେଞ୍ଜ ହେବ ନାହିଁ। ତ ପିଲାମାନେ ତମର ସମାନୁପାତର ଗୋଟେ ସୂତ୍ର ଅଛି, ତାକୁ କୁହାହଉଛି ଏକାନ୍ତର ପ୍ରକ୍ରିୟା। କ'ଣ କୁହାହଉଛି? ଏକାନ୍ତର ପ୍ରକ୍ରିୟା। ମନେ ରଖିଥ, ଏକାନ୍ତର ପ୍ରକ୍ରିୟା ପିଲାମାନେ କ'ଣ କହୁଛି? ଏକାନ୍ତର ପ୍ରକ୍ରିୟା କହୁଛି ଯଦି A by B equal to C by D ଯଦି ଥିବ, ତେବେ ଆମେ କହିପାରିବା A by C equal to B by D। ଏଟାକୁ ପିଲାମାନେ ଏକାନ୍ତର ପ୍ରକ୍ରିୟା ବୋଲି କୁହାଯାଏ, ଏଟା ମନେ ରଖିଥ। ତ ସେଇ ହିସାବରେ ଆମେ P by Q equal to ଯୋଉ R by S ଅଛି, ଆକୁ ଆମେ ଏମିତି ଲେଖିପାରିବା P by R equal to Q by S। ତ ସେ ଆମକୁ P by R ପଚାରିଥିଲା, P by R ଯୋଉ ପଚାରିଥିଲା, ତ P by R equal ଆମେ କେତେ ଲେଖିପାରିବା ନା ଲେଖିପାରିବା ଆମେ, ଜଷ୍ଟ ସେକେଣ୍ଡ ରହିଲ, ଓକେ ହଁ, ତ କେତେ ଲେଖିପାରିବା ନା R by S ଆମେ ଲେଖିପାରିବା। ଦେଖ, ସରି Q by S ଲେଖିପାରିବା। ତ ଦେଖ Q by S କୋଉଠି ଅଛି ଏଠି ନା ଅଛି ଆମର ଏଠି। ଦେଖ, ତ Q by S ଆମେ ଲେଖିପାରିବା ଏଠି। 4 ବିଟ୍ ଦେଖ, 4 ବିଟ୍ ଦେଲା ପିଲାମାନେ ତମକୁ A by B ବା A ଅନୁପାତ B equal to 2 ଅନୁପାତ 3 ହେଲେ 4A plus B ଅନୁପାତ 2A plus 3B ଅନୁପାତ କେତେ ହେବ ସେ ମୁଁ ପଚାରିଛି। ତ ମୁଁ କ୍ୱେଶ୍ଚିନ୍ଟା ଟିକେ ଲେଖିଦେଉଛି ଯାହାଦ୍ୱାରା ଆମକୁ ବୁଝିବାରେ ସୁବିଧା ହେବ। ତ ଦେଖ, 4 ବିଟ୍ ଦେଲା ଆମକୁ A ଅନୁପାତ B କୁ ମୁଁ A by B ଲେଖିପାରିବି। ତ A by B equal ଦେଲା ଆମକୁ 2 ବାଇ 3 ହେଲେ ସେ ମୁଁ ପଚାରିଛି କେତେର ଭ୍ୟାଲୁ ବାହାର କରିବା ପାଇଁ କହିଛି ନା 4A plus B by 2A plus 3B ର ଭ୍ୟାଲୁ କରିବା ପାଇଁ କହିଛି। ତ ଦେଖ ମୁଁ କ'ଣ କରିବି ପିଲାମାନେ, ଦେଖ ଲବରେ ଯେତିକି ହରିବି ହରରେ ସେତିକି ହରିବି। ଏଇଟା ଗୋଟେ ମନେ ରଖ ପିଲାମାନେ, ଲବରେ ଯେତିକି ହରିବ କିମ୍ବା ଲବରେ ଯେତିକି ଗୁଣିବ ହରରେ ସେତିକି ହରିବ କିମ୍ବା ହରରେ ସେତିକି ଯଦି ଗୁଣିବ ତେବେ କୌଣସି ଭ୍ୟାଲୁ ଚେଞ୍ଜ ହେବ ନାହିଁ। ଯେମିତି ଦେଖ ମନେକର ଲେଖିଛି ମୁଁ 4 ବାଇ 6 ଲେଖିଛି, ମୁଁ କ'ଣ କରିବି ନା 4 2 ହରିଦେବି, 4 ମୁଁ 2 ହରିବି, ସେମିତି 6ରେ ମଧ୍ୟ ମୁଁ 2 ହରିବି। 4 2 ହେଲେ ପିଲାମାନେ ଆସିବ 2, 6 2 ହେଲେ ଆସିବ 3। ତ ଏଠାରେ ମୁଁ ନିଶ୍ଚିତ ରୂପେ କହିପାରିବି ଯେ 4 ବାଇ 6 ଯାହା 2 ବାଇ 3 ତାହା। ତ 4 ବାଇ 6 ଜାଗାରେ 2 ବାଇ 3 ଲେଖିଲେ ମୋତେ ସେମ୍ ଭ୍ୟାଲୁ ଆସିବ, କିଛି ମୂଲ୍ୟ ପରିବର୍ତ୍ତନ ହେବନି। ସେଥିପାଇଁ ମୁଁ କ'ଣ କରିବି ପିଲାମାନେ ଦେଖ, ଲବରେ ବୋଲେ 4a plus b ଯେଉଁ ଅଛି ଏଥିରେ ମୁଁ ବି ହରିବି, ଆଉ 2a plus 3b ଅଛି ଏଥିରେ ମଧ୍ୟ ମୁଁ ବି ହରିବି। ତ ଦେଖ 4a plus ବିରେ ଯଦି ବି ହରିବି ତ 4a by b plus b by b by ଏଡ଼େ 2a by b plus 3b by b ଆସିବ। ଦେଖ 4a by b କୁ ଆକୁ ମୁଁ ଜିନିଷ ରଖିଦେଉଛି, କିଛି ଚେଞ୍ଜ କରୁନି, ପ୍ଲସ୍ ବି ବାଇ ବି ହେଲେ କଟିଯିବ ନା, ଆସିବ 1 ବାଇ 2a by b କୁ ଆକୁ ମୁଁ ଜିନିଷ ରଖିଦେଉଛି ପ୍ଲସ୍ 3b Bai ବିରେ ବି ବି କଟିବ, ଆସିବ ଏଠି 3 ଆସିବ। ତାପରେ ଦେଖ 4a by b, 4 4 ଲେଖିଲି, a by b ର ଭ୍ୟାଲୁ କେତେ ଆମକୁ ଦେଇଛି 2 ବାଇ 3 ଦେଇଛି, ତ ପକ 2 ବାଇ 3 ପ୍ଲସ୍ 1 2a by b 2 2 ଲେଖିଲି, a by b ଦେଇଛି 2 ବାଇ 3, ପକ 2 ବାଇ 3 ପ୍ଲସ୍ 3। ଓକେ, ତାପରେ ଦେଖ ଏଇଟା କେତେ ହେବ ପିଲାମାନେ ନା 4 ଦୁଣେ 8 ବାଇ 3 ପ୍ଲସ୍ 1 ବାଇ ଏଇଟା 2 ଦୁଣେ 4 ବାଇ 3 ପ୍ଲସ୍ 3। ଏବେ କ'ଣ କରିବା ପିଲାମାନେ, ଆମେ ଲସାଗୁ ନେବା। ଆର ଯଦି ମୁଁ ଲସାଗୁ ନେବି, ଏଠି ଲେଖିଦେଉଛି ଲସାଗୁ 3 ଗଲେ ଏଟା କେତେ ଆସିବ ନା 8, ଏଟା 3 ବାଇ ଆର ଯେତେବେଳେ ଭଗ୍ନାଂଶ ମିଶାଣ କରିବା ତ 3 ଲସାଗୁ ନେଲେ ଏଟା 4, ଏଟା ଆସିବ 3 9। ଓକେ, ତାପରେ ଦେଖ 3 3 କଟିଯିବ, 8 3 କେତେ ଆସିଲା ପିଲାମାନେ, 8 3 ଆସିଲା 11 ବାଇ 9 4 13, 11 ବାଇ 13 ବା 11 ଇସ୍ ଟୁ 13, ଯାହା ଦେଇଥିବ ଲେଖିପାରିବ 11 ଇସ୍ ଟୁ 13। ତ ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। 5 ବିଟ୍ ଦେଖ, 5 ବିଟ୍ ଦେଲା ଯେ 2x equal 3y equal to 4z ହେଲେ x is to y is to z କେତେ ଆସିବ ସେ ପଚାରିଛି। ତ 2x equal 3y equal 4z ଦେଇଛି। ତ ଦେଖ ପିଲେ କେମିତି ଏହାର ଉତ୍ତର ହେଇପାରିବ। 5 bit 2x equal 3y equal to 4z ଏତିକି ଦେଇଛି ନା। ଦେଖ ପିଲେ ଏଟା ଦେଖ ପିଲାମାନେ, x ର ସହଗ ହେଉଛି 2, y ର ସହଗ ହେଉଛି 3, z ର ସହଗ ହେଉଛି 4। ତ ମୁଁ କ'ଣ କରିବି ଏଠାରେ 2 3 4 ର ଲସାଗୁ ବାହାର କରିବି।
ଲସ୍ ବାହାର କଲେ କେତେ ଆସିବ ଦେଖ, 2 1 2, ଏଠି 3 ପଡ଼ିବ, ଏଠି 2 ପଡ଼ିବ। ଦେଖ 2 1 2, 2 3 6, 6 2 12, ତ ଲସ୍ ଆସିଲା 12। 12 ଆସିଲେ ମୁଁ କ'ଣ କରିବି ପିଲାମାନେ, ଏ ସବୁ ଯାହାର ହରରେ ମାନେ ସବୁ ଯାକୁ 12 ମୁଁ ହର ଦେବି, ମିନ୍ସ 2x Bai 12, 3y Bai 12, 4z 12। ତ ଯଦି ହରିବି ପିଲାମାନେ ଦେଖ, ଏଠି 2କୁ 12 ହେଲେ 6 ଆସିବ, ମିନ୍ସ x Bai 6, 3 ଏଠି 4 ଆସିବ, y Bai 4, 4 12 କାଟିଲେ 3 ଆସିବ, ମିନ୍ସ z Bai 3 ଆସିଲା। ତ 6 4 3 ଆସିଲା, ତ 6:4:3, 6:4:3। ତ ପିଲାମାନେ ଏଇଟା ହେବ ରାଇଟ୍ ଆନ୍ସର। 6 ବିଟ୍ ଦେଖ, x is to y equal to 2:5, y is to z equal to 3:4 ହେଲେ x is to y is to z କେତେ ହେବ ସେ ମୁଁ ପଚାରିଛି। ଦେଖ ପିଲା, କିନ୍ତୁ ଦେଖ ସହଜ ଟେକ୍ନିକ୍ ମୁଁ କହୁଛି। ଦେଖ ସେ ଆମକୁ ଦେଲା x by y equal to 2/5, y by z equal to 3/4 ହେଲେ ସେ ଆମକୁ x is to y is to z କେତେ ସେ ଆମକୁ ପଚାରିଛି। ଠିକ୍ ଅଛି, x by y equal 2/5, y by z equal to 3/4। ଠିକ୍ ଅଛି। ଦେଖ ପିଲା, ତ ଦେଖ ପିଲା x by y equal 2/5 କହିଲା, ଆରେ ସରି, ହଁ ଠିକ୍ ଅଛି, x by y equal କେତେ କହିଲା 2/5, y by z equal 3/4 କହିଲା। ଏଠା ଦେଖ ପିଲାମାନେ, ଏଠାରେ y ର ଭ୍ୟାଲୁଟା ଅଛି 5, କିନ୍ତୁ ଏଠାରେ y ର ଭ୍ୟାଲୁଟା ଅଛି 3, ତ ସମାନ ନାହିଁ ନା। ତ ଆମେ କ'ଣ କରିବା, ପାଇଁ ଏମିତି ଲେଖିଦେବା, x is to y କହିଛି ନା, ତ ଏଠି 2:5 ଲେଖିଦେଲି, y is to z ଟା 3/4 ଦେଇଛି, ତ y ଜାଗାରେ y ଲେଖି, ଏଠି y ଟା ଅଛି 5, ଏଠି y ଟା ଅଛି 3, ତ y ତଳକୁ y ର ଭ୍ୟାଲୁ ପକେଇବି, ଏଟା ଲେଖିଲି। ଏବେ କ'ଣ କରିବା ନା ପିଲାମାନେ ଦେଖ, ଏଟା 3 ଅଛି, ତ ଆ ତଳେ ଯେହେତୁ କିଛି ନାହିଁ ତେଣୁ ମୁଁ 3 ଆଗ ପକେଇଦେବି। ଦେଖ ଏ 4 ତଳେ କିଛି, 4 ଉପରେ କିଛି ନାହିଁ, ତ ଏଠି 5 ଅଛି ମିନ୍ସ ଏଠି 5 ପକେଇଦେବି, ବୁଝିଲା ନା? ମୁଁ ଆଉଥରେ କହିଦେଉଛି ଦେଖ, ତ ଏଠି 2/5କୁ 2/5 ମୁଁ ଲେଖିଲି, ଠିକ୍ ଅଛି ନା? ଏଠି 3/4କୁ ଏଠି ମୁଁ 3/4 ଲେଖିଲି। ଯେହେତୁ ଏଠି y ଟର୍ମଟା 5 ଥିଲା, ଏଠି y ଟର୍ମଟା 3 ଥିଲା, ତେଣୁ 5 ତଳକୁ ମୁଁ 3 ଲେଖିଲି। ଏବେ କ'ଣ କରିବା ନା, ଏଠି 3 ଅଛି ବେଲେ ଏଠି ବି 3 ଲେଖିବି, ଏଠି 5 ଅଛି ବେଲେ ଏଠି ମଧ୍ୟ 5 ଲେଖିଲି। ଏବେ କ'ଣ କରିବା, ଗୁଣି ଦେବା। ଦେଖ 3 ଗୁଣେ 6, 5 ତିରିକି 15, 5କୁ 20, ତ 6:15:20, ତ x y z ର ଅନୁପାତ ଆସିବ 6:15:20, 6:15:20। ତ ଦେଖ ଏଇଟା ଆସିଲା ଆନ୍ସର। ଓକେ, ଦେଖ 7 ବିଟ୍ ଦେଖ, 7 ବିଟ୍ ଦେଲା ଯେ 3 is to k plus 2 ସମାନୁପାତ ବା ପ୍ରପୋର୍ସନ୍ 5 is to k plus 4 ହେଲେ k ର ଭ୍ୟାଲୁ କେତେ? ତ ଦେଖ ପିଲେ 7ର ଆନ୍ସର ହେବ 3 is to 3 by k plus 2 equal to 5 is to ବୋଲେ 5 ବାଇ k plus 4 ହେଲେ k ର ଭ୍ୟାଲୁ କେତେ? ଏଠି ଦେଖ ପିଲାମାନେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା, ଆକୁ ଆକୁ ଗୁଣିବା, ଆକୁ ଆକୁ ଗୁଣିବା। ତ ଏଇଟା ମୁଁ କହିପାରିବି ଯେ 5 k plus 2 equal to 3 k plus 4, ଆକୁ ଗୁଣିଲେ କେତେ ହେବ ନା 5 k plus 5 ଗୁଣେ 10, 3କୁ k ରେ ଗୁଣିଲେ 3 k plus 4 ତିରିକି 12। ଏବେ କ'ଣ କରିବା, 3 କୁ ଏପଟୁ ଆଣିବି, 10ଟାକୁ ଆରପଟୁ ନେବି, ତ 5 k minus 3 k 12 minus 10, 5 k ରୁ 3 k ଗଲେ ପିଲାମାନେ ଆସିବ 2 k, 12 10 ହେଲେ 2, ଖାଲି k equal ପିଲାମାନେ 2 ବାଇ 2 ଇକ୍ୱାଲ୍ ଟୁ 1, ତ k ର ଭ୍ୟାଲୁ ଆସିଲା ପିଲାମାନେ 1, ତ ଏଇଟା ହେବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି, ଚାଲ 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ ଦେଲା ଯେ ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଅଛି ନା ଭୁଲ ଅଛି ଦର୍ଶାଇଲେ କହିଛି। ତ ପ୍ରଥମ ଏଠି ଦେଲା ପିଲାମାନେ ABCD ସମାନୁପାତି ହେଲେ, ଏଟା କ୍ରମିକ ସମାନୁପାତି କହିନି, ସମାନୁପାତି କହିଛି, ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ତ ଦେଖ ଆକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଜଷ୍ଟ ସେକେଣ୍ଡ। ଦେଖ ତ 2ର ପ୍ରଥମ ଏଠି ଦେଲା ଯେ ABCD ଯେ ସମାନୁପାତ ହେଲେ, ଦେଖ ପିଲେ ABCD ଯଦି ସମାନୁପାତି ହେବ ତ ଆମେ ଏମିତି କହିପାରିବା ଯେ A by B equal to C by D, ଯଦି ABCD ସମାନୁପାତି ହୁଅନ୍ତି A by B equal C by D, ବା A ଅନୁପାତ B ସମାନୁପାତ C ଅନୁପାତ D, ଏମିତି ଆମେ କହିପାରିବା। ତ ଏଠାରେ ଏ ବି ର ପିଲାମାନେ ଅନୁପାତ ବା ଏ କୁ ବି ରେ ହରିଲେ ଯାହା ଆସିବ, ସି ଡି ର ଅନୁପାତ ବା ସି କୁ ଡି ରେ ହରିଲେ ତାହା ଆସିବ। ଆଚ୍ଛା ମନେକର ମୁଁ ଧରି ନେଉଛି ଯେ ମନେକର ଏ ବି ହେଉଛି ଆମେ ଟଙ୍କାରେ ନେବା, ହେଲା କି, ମାନେ ମନେକର ସପୋଜ ମନେକର ଗୋଟେ ଲୋକ ପାଖରେ 15 ଟଙ୍କା ଅଛି, ଆଉ ଜଣଙ୍କ ପାଖରେ ମନେକର ଅଛି ସପୋଜ 20 ଟଙ୍କା ଅଛି, ହେଲା କି? 15 ଟଙ୍କା ଅଛି, ଜଣଙ୍କ ପାଖରେ 20 ଟଙ୍କା ଅଛି, ଏ ଟଙ୍କା ଅଛି, ହେଲା କି? ଟଙ୍କା ଟଙ୍କା। ଏହାର ଆମେ ଅନୁପାତ ଯେତେବେଳେ ବାହାର କରୁଛେ, ତ ଏବେ ବି ବାହାର କରିବା, ତ 15 ବାଇ 20 ବାହାର କରିବା। ତ 5ରେ କାଟିଲେ 5 ତିରିକି 15, 5 ଚଉକୁ 20। ତ ଆସିଲା ଏଠାରେ କେତେ ପିଲାମାନେ ଆସିଲା ନା 3 ଅନୁପାତ 4 ଆସିଲା। ଏବେ CD ବାହାର କରିବା। ମନେକର ଜଣେ ଦିନକୁ ସପୋଜ 6 ଘଣ୍ଟା ପଢ଼େ, କେତେ ଘଣ୍ଟା ପଢ଼େ? 6 ଘଣ୍ଟା ପଢ଼େ। ଓକେ, ଆଉ ଜଣେ ଦିନକୁ 8 ଘଣ୍ଟା ପଢ଼େ। ତ ଜଣେ 6 ଘଣ୍ଟା ପଢ଼ୁଛି, ଆଉ ଜଣେ 8 ଘଣ୍ଟା ପଢ଼ୁଛି। ଆର ଅନୁପାତ ଆମେ ବାହାର କରିବା C Bai D ହିସାବରେ ନେଇକରି। ତ 3 ଦୁଣେ 6, 3 ଚଉକୁ 8। ତ ଏଇଟା ଆସିଲା କେତେ ପିଲାମାନେ? ଘଣ୍ଟା ଘଣ୍ଟା କଟିଲା 2 ବାଇ 4। ଏଇଟା ମଧ୍ୟ ପିଲାମାନେ ଟଙ୍କା ଟଙ୍କା କଟାଲେ କହିପାରିବା। ସରି, ଭୁଲ କହିଲି, 2 ତିରିକି 6 ଆସିବ। ଟିକେ ରହିଲ। ହଁ, ଦେଖ, ଆମେ 2 ତିରିକି 6, 2 ଚଉକୁ 8 ଏମିତି ଆସିବ, ମିନ୍ସ 3 ବାଇ 4 ଆସିଲା। ତ ଏଇଠି ଦେଖ, ଏଇଟା ଆସିଲା 3 ଅନୁପାତ 4, ଏଠି ବି ଆସିଲା 3 ଅନୁପାତ 4, ମିନ୍ସ ଏ ଅନୁପାତ ବି ଆସିଲା 3 ଅନୁପାତ 4, ସି ବାଇ ସି ଅନୁପାତ ଡି ମଧ୍ୟ ଆସିଲା 3 ଅନୁପାତ 4। ତ ସମାନୁପାତ ବି ହେଲା ଆଗା। ତ ଏଠାରେ ଏ ବିଟା ଟଙ୍କାରେ ନେଲା ଆସି, ସି ଡିଟା ଆମେ ନେଇଥିଲେ କୋଉଥିରେ? ଘଣ୍ଟାରେ ନେଇଥିଲେ। ତ ଅନୁପାତ କ'ଣ ସମାନ ନେବାର କ'ଣ ଆବଶ୍ୟକତା ଥିଲା କି ନାହିଁ? ତ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ, ଏଇଟା ଭୁଲ ଅଛି, ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ଓକେ, ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ ବା ସେକେଣ୍ଡ ବାକ୍ୟ ଦେଖ। ଏଠି କହିଲା ଯେ ABCD ଯଦି ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ସେମିତି କିଛି ମାନେ ନାହିଁ, ସେମିତି କିଛି ମାନେ ନାହିଁ ପିଲାମାନେ। ଦେଖ, ଯଦି ସେ କହିଥାନ୍ତା ABCD ଯଦି କ୍ରମିକ ସମାନୁପାତି ହୁଅନ୍ତି ତେବେ ABCD ସମାନୁପାତି ହେବେ, କିନ୍ତୁ ABCD ସମାନୁପାତି ହେଲେ କ୍ରମିକ ସମାନୁପାତି ହେବେ ବୋଲି ସେମିତି କିଛି ମାନେ ନାହିଁ। ତ ଦେଖ, ବୁଝିବା ପାଇଁ ଆମେ ଚେଷ୍ଟା କରିବା। ସେ କହିଛି ABCD ସମାନୁପାତି means A by B equal to C by D। ଯଦି ABCD କ୍ରମିକ ସମାନୁପାତି ହେବେ ତ A by B equal to B by C equal C by D ଏମିତି ଆସିବ। ବୁଝିପାରିଲେ? A by B equal to B by C equal to C by D ଆସିବ। କିନ୍ତୁ ଦେଖ ଏଠାରେ ପିଲାମାନେ, ଦେଖ ପିଲାମାନେ, ସମାନୁପାତି ହେଲେ ଏମିତି ଆସିବ ଆଉ କ୍ରମିକ ସମାନୁପାତି ହେଲେ ଏମିତି ଆସିବ। ଅର୍ଥାତ୍ ଏଠି ଯଦି କ୍ରମିକ ସମାନୁପାତି ଦେଇଥାନ୍ତା ଆଉ ସମାନୁପାତି ହେବ ବୋଲି କହିଥାନ୍ତା ତ ଷ୍ଟେଟମେଣ୍ଟଟା ଠିକ୍ ହେଇଥାନ୍ତା। କିନ୍ତୁ ସମାନୁପାତି ଦେଇଛି, କ୍ରମିକ ସମାନୁପାତି ହେବ ହେବନି। କାହିଁକିନା ଦେଖ ପିଲାମାନେ, ମଝିରେ ବି ବାଇ ସି ଅଛି, କିନ୍ତୁ ଏଠି ବି ବାଇ ସି ଅଛି କି? କେବେ ବି ହେବନି। ମିନ୍ସ ଆମେ କେବେ ବି ସମାନୁପାତରେ କହିପାରିବା ନାହିଁ ଯେ A by B equal to B by C, ଏଟା କେବେ ସମ୍ଭବ ହେବା ନାହିଁ। ସେଥିପାଇଁ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି କୁହାହେବ। ଓକେ, ତ ଏଠାରେ ଏଇ ଷ୍ଟେଟମେଣ୍ଟ ଭୁଲ ଅଛି। ସେକେଣ୍ଡ ଦେଖ, କ୍ରମିକ ସମାନୁପାତରେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଏଇଟା ପିଲାମାନେ ଠିକ୍ ଅଛି। ଦେଖ, କ୍ରମିକ ସମାନୁପାତ ଯଦି ନେବା, ମନେକର ଏ କମା ବି ଆଉ ସି, ଯେହେତୁ କ୍ରମିକ ସମାନୁପାତ ପିଲାମାନେ A by B equal B by C ଆସିବ। ଯଦି A by B equal B by C ଆସିବ, ମିନ୍ସ ଏଠାରେ ବି ଅଛି, ଏଠାରେ ମଧ୍ୟ ବି ଅଛି, ସେଥିପାଇଁ ଏ ବି ସି ଗୋଟେ ରାଶି ହେବାକୁ ପଡ଼ିବ, ଅଲଗା ଅଲଗା ହେଲେ ହେବ ନାହିଁ। ତ 3 ନମ୍ବର ଷ୍ଟେଟମେଣ୍ଟଟା ଠିକ୍ ଅଛି। 4 ନମ୍ବରଟା ଦେଖ, ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ, ଚାରିଟା ରାଶି କ୍ରମିକ ସମାନୁପାତର ଅର୍ଥ ହେଉଛି, ମାନେ ଚାରିଟା ରାଶି ହେଉଛନ୍ତି ମାନେ ସପୋଜ ଏ, ବି, ସି ଆଉ ଡି, ତେବେ A by B equal to B by C equal to C by D ଏମିତି ଆସିବ। ତ ଚାରୋଟି ରାଶି ଯଦି କ୍ରମିକ ସମାନୁପାତି ହେଲେ ପ୍ରଥମ ଆଉ ଚତୁର୍ଥର ଅନୁପାତ, ପ୍ରଥମ ଚତୁର୍ଥ, ପ୍ରଥମ ହେଉଛି ଏ, ଚତୁର୍ଥ ହେଉଛି D, means A by D equal to ପ୍ରଥମ ଚତୁର୍ଥ ଅନୁପାତଟା ଦ୍ୱିତୀୟ ତୃତୀୟର ଘନାନୁପାତ, ଦ୍ୱିତୀୟ ତୃତୀୟର କେତେ ନା ଘନାନୁପାତ। ପିଲାମାନେ, ଘନାନୁପାତର ଅର୍ଥ ହେଉଛି ଦ୍ୱିତୀୟ ତୃତୀୟ ହେଉଛି ବି ସି, ତ ବି କ୍ୟୁ ଆଉ ସି କ୍ୟୁ ସହିତ ସମାନ ବୋଲି ସେ କହୁଛି, ମାନେ A by D equal to B Q by C Q। ତ ଦେଖ, କରିବା ପାଇଁ ଆମେ ଚେଷ୍ଟା କରିବା। ଓକେ, ଦେଖ, ତ ଆମର ଦତ୍ତ ଦେଲା ଯେ A by B equal to B by C equal to C by D। ଆଚ୍ଛା, ଏଇଟା ଆମେ ଏମିତି କହିପାରିବା କି, ଯଦି ଏ ଦୁଇଟାକୁ ଆମେ ଧରିବା ତ କହିପାରିବା ଯେ B square equal to AC, ସେମିତି ଏ ଦୁଇଟା ଧରିବା ବେଲେ କହିପାରିବା ଯେ C square equal to BD, ଏଇଟା ଆମେ କହିପାରିବା। ଓକେ, ଆମକୁ ପ୍ରମାଣ କ'ଣ କରିବାକୁ ଅଛି? ଆମକୁ ପ୍ରମାଣ କରିବାକୁ ଅଛି ଯେ A by D equal to B square, sorry, B Q by C Q, ଏତିକି ପ୍ରମାଣ କରିବାର ଅଛି। ତ ଆମେ କ'ଣ କରିବା ନା ଆଗ RHS ନେଇଯିବା। ଓକେ, ମାନେ B Q by C Q। ଆଚ୍ଛା, ବି କ୍ୟୁ କେମିତି ଲେଖିପାରିବା କି? ବି ସ୍କୋୟାର ଗୁଣନ ବି ବାଇ ସି ସ୍କୋୟାର ଗୁଣନ ସି ଲେଖିପାରିବା ଏତିକି। ଏବେ ଦେଖ, ବି ସ୍କୋୟାର ଜାଗାରେ ଏତିକି ପକେଇ ପାରିବା ଏସି। ଓକେ, ଆଉ ସି ସ୍କୋୟାର ଜାଗାରେ ଆମେ ପକେଇ ପାରିବା BD। ଏତିକି ପକେଇଦେଲେ ଦେଖ ବୋଲେ ବି କୁ ବି କଟିଲା, ସି କୁ ସି କଟିଲା, ଆସିଲା ଏ ବାଇ ଡି, ଯୋଉଟାକି ଆମର କ'ଣ ଅଟେ? LHS ଅଟେ। ତ RHS ନେଇଥିଲେ ଆସିଲା LHS। ତ ଏଇଟା ଠିକ୍ ଅଛି ଆମେ କହିବା। ତ ଏହି ଷ୍ଟେଟମେଣ୍ଟଟି ଠିକ୍ ଅଛି। ଓକେ, ନେକ୍ସଟ ଦେଖ, 5 ବିଟ୍ ଦେଲା ଯେ ତିନୋଟି ରାଶି ଯଦି କ୍ରମିକ ସମାନୁପାତି ହୁଅନ୍ତି, ତିନିଟା ରାଶି ମନେକର ଗୋଟେ ଏ, ବି ଆଉ ଗୋଟେ ସି। ଓକେ, ଯଦି ଆମେ ତିନିଟା ରାଶି ଯଦି କ୍ରମିକ ସମାନୁପାତି ହେଇଥିବେ ତ ନିଶ୍ଚିତ ରୂପେ ଏମିତି ଆସିବ, A by B equal B by C ଏମିତି ଆସିବ। ଓକେ, ତେବେ ପ୍ରଥମ ତୃତୀୟର ଅନୁପାତ, ପ୍ରଥମ ତୃତୀୟର ଅନୁପାତ, ତ ପ୍ରଥମ ତୃତୀୟ ଅନୁପାତ କେତେ ଆସିବ ନା ପ୍ରଥମ ତୃତୀୟର ଅନୁପାତ ଆସିବ ପିଲାମାନେ ଏ ବାଇ ସି। ଦ୍ୱିତୀୟ ତୃତୀୟର ବର୍ଗାନୁପାତ, ଦ୍ୱିତୀୟ ତୃତୀୟ କେତେ? ଦ୍ୱିତୀୟଟା ହେଉଛି ବି, ତୃତୀୟଟା ହେଉଛି ସି। ଆର କ'ଣ କହିଲେ ନା ସେ ବର୍ଗାନୁପାତ ବୋଲି କହିଲା। ବର୍ଗାନୁପାତର ଅର୍ଥ ହେଉଛି ବିର ବର୍ଗାନୁପାତ, ସିର ବର୍ଗାନୁପାତ, ଏମିତି ଆସିବ ବୋଲି ସେ କହୁଛି। ତ A by C equal to square root of B by square root of C, ଏଇଟା ତମକୁ ପ୍ରମାଣ କରିବାକୁ କହିଛି ବା ଏଇଟା ହବ କି ବୋଲି କହିଛି। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି ଦେଖିବା। ଦେଖ ପିଲେ, ଯଦି ଆମକୁ ଦତ୍ତ ଦେଲା ଯେ A by B equal to B by C, means ଆମେ କହିପାରିବା ଯେ ଏଇଟା B square equal to AC, B square equal to ଆମେ AC ଏଠାରେ କହିପାରିବା। ଓକେ, ସରି ପିଲା ନା ଗୋଟେ ଭୁଲ ହେଲା। ଦେଖ, ବର୍ଗାନୁପାତର ଅର୍ଥ ହେଉଛି ସ୍କୋୟାର ଆସିବ, ମିନ୍ସ ଏଇଟା ଆମେ ଏମିତି ହବନି, ଟିକେ ମୁଁ ଏଇଟା ଇରେଜ୍ କରିଦେଉଛି। ଏଇଟା ହେବ B square by C square ହେବ, ହେଲା। ଏଇଟା କହିଛି ଉପବର୍ଗାନୁପାତ, ଉପବର୍ଗାନୁପାତର ଅର୍ଥ ହେଉଛି ସ୍କୋୟାର ରୁଟ୍ ଆସିବ, ବର୍ଗାନୁପାତ ବୋଲେ ସ୍କୋୟାର ଆସିବ। ତ ଆମକୁ ଏଇଟା ପ୍ରମାଣ କରିବାକୁ ଅଛି A by C equal to B square by C square. Okay, ଆଚ୍ଛା ଦେଖ ମୁଁ କ'ଣ କରୁଛି, RHS ଟାକୁ ଆଗ ନେଉଛି। RHS square ଦେଲା B square by C square ଦେଲା। ଆଚ୍ଛା, ବି ସ୍କୋୟାର ଜାଗାରେ ମୁଁ AC ଲେଖିପାରିବି, ନିଶ୍ଚିତ ରୂପେ ଲେଖିପାରିବି। ତ ବି ସ୍କୋୟାର AC ଲେଖିଲି, ସି ସ୍କୋୟାର ଇକ୍ୱାଲ କେତେ ନା ସି ସ୍କୋୟାର ଇକ୍ୱାଲ ସି ଗୁଣନ ସି, ଏକୁ ସି ସି କାଟିଦେଲି, ଆସିଲା କେତେ ନା ଏ ବାଇ ସି ଆସିଲା। ଏ ବାଇ ସିଟା କ'ଣ ଥିଲା ଆମର ନା LHS ଥିଲା, ତ LHS ତ ନେଲି RHS ଆସିଲା LHS। ତ ଏ ବାକ୍ୟଟି ମଧ୍ୟ ଠିକ୍ ଅଛି ବୋଲି କୁହାହବ, ଠିକ୍ ଅଛି। 6 ବିଟ୍ ଦେଖ, ଚାରିଟା ରାଶି କ୍ରମିକ ସମାନୁପାତି ହେଲେ, ମାନେ ଚାରିଟା ରାଶି ହେଉଛି ଗୋଟେ ଏ ବି, ଏ ବି ଆଉ ସି ଡି। ଯଦି ଏମାନେ କ୍ରମିକ ସମାନୁପାତି ହୁଅନ୍ତି ତେବେ ପ୍ରଥମ ଦ୍ୱିତୀୟର ଅନୁପାତ, ଓକେ ଦେଖ ପିଲା, ଯଦି ଏ ବି ସି ଡି ଯଦି କ୍ରମିକ ସମାନୁପାତି ହୁଅନ୍ତି ତେବେ ନିଶ୍ଚିତ ଆମେ କହିପାରିବା ଯେ A by B equal to B by C equal to C by D, ଏତିକି କହିପାରିବା। କିନ୍ତୁ ସେ ଆମକୁ ପ୍ରମାଣ କରିବାକୁ କହିଲା ଯେ କ'ଣ ପ୍ରମାଣ କରିବାକୁ କହିଲା ନା ପ୍ରଥମ ଦ୍ୱିତୀୟର ଅନୁପାତ ହେଲେ A by D equal to ପ୍ରଥମ ତୃତୀୟର ଉପବର୍ଗାନୁପାତ, ପ୍ରଥମର ଉପବର୍ଗାନୁପାତ ଆଉ ତୃତୀୟର ମଧ୍ୟ ଉପବର୍ଗାନୁପାତ ହେଲେ square root of A by square root of C. Okay, ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଛି, ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ କହିଛି। ତ ଏ ବାଇ ବି ଇକ୍ୱାଲ୍ ଯଦି ବି ବାଇ ସି ହେଉଛି ପିଲାମାନେ, ତ ଏ ଦିରେ ଆମେ କହିପାରିବା ଯେ B square equal to AC। ସେମିତି B by C equal C by D ଯଦି ହେଉଛି, ଏଇଟା ଆମେ କହିପାରିବା ଯେ C square equal to BD। Okay, ଆରେ ବୁଝିଲେ କି ନାହିଁ? ବହୁତ ବଢ଼ିଆ। ଓକେ, ଟିକେ ଦେଖ ପିଲାମାନେ, ଏଠି ସେ କହିଲା ପ୍ରଥମ ଦ୍ୱିତୀୟର ଅନୁପାତ କହିଛି ନା, ଆମେ ଏଠି କ'ଣ ଲେଖିଦେଇଛି ନା ପ୍ରଥମ, ଏଠି ଦେଖ ଏଇଟା ଏ ବାଇ ଡି ଲେଖିଦେଇଛି ନା, ଏଇଟା ଏ ବାଇ ଡି ବାଇ ହେବନି, ଏ ବାଇ ବି ହେବ ଏଇଟା। Okay, A by B equal to square root of A by square root of C ହେବ। ଓକେ, ଠିକ୍ ଅଛି। ଏବେ ଆମେ କ'ଣ କରିବା ପିଲାମାନେ ନା RHS ନେବା। ଦେଖ root A by root C। ଏବେ ମୁଁ କ'ଣ କରିବି ନା ଉପରେ ପିଲାମାନେ ରୁଟ୍ ଏ ଗୁଣିବି, ତଳେ ରୁଟ୍ ଏ ଗୁଣିବି, କିଛି ପିଲାମାନେ ଭ୍ୟାଲୁ ଚେଞ୍ଜ ହେବ ନାହିଁ। ଲବରେ ଯେତିକି ଗୁଣିବ ଯେତିକି ହରିବ, ହରରେ ମଧ୍ୟ ସେତିକି ଗୁଣିବ ସେତିକି ହରିବ ବୋଲେ କୌଣସି ଭ୍ୟାଲୁ ଚେଞ୍ଜ ହେବ ନାହିଁ। ଲବରେ ଦେଖ ଏବେ ରୁଟ୍ ଏ ଗୁଣନ ରୁଟ୍ ଏ ଅଛି, ରୁଟ୍ ଏ କୁ ରୁଟ୍ ଏ ଗୁଣିଲେ ପିଲାମାନେ ଆସିବ ଖାଲି ଏ। ଏବେ ଏଇଟା ଦେଖ ରୁଟ୍ ସି କୁ ରୁଟ୍ ଏ ଯଦି ଗୁଣିବା ଆସିବ ରୁଟ୍ ସି ଏ ଆସିବ, ଏ କୁ ଏ ଲେଖିଲି। ଆଚ୍ଛା ଦେଖ ଏଇଟା ସି ଏର ଅର୍ଥ କ'ଣ? ସି ଏର ଅର୍ଥ ହେଉଛି ପିଲାମାନେ ବି ସ୍କୋୟାର। ତ ମୁଁ ସି ଏ ଜାଗାରେ ବି ସ୍କୋୟାର ଲେଖିଦେବି, ତାର ସ୍କୋୟାର ରୁଟ୍ ଲେଖିଲି, ଏ କୁ ଏ ଲେଖିଲି। ଆଚ୍ଛା ବି ସ୍କୋୟାର ସ୍କୋୟାର ରୁଟ୍ ବୋଲେ ଖାଲି ବି ଆସିବ। ଓକେ, ତ ଆସିଲା ଆମର କେତେ ନା ଏଠାରେ ଏଇଟା ଇକ୍ୱାଲ ପିଲାମାନେ ଆସିଲା ଏ ବାଇ ବି ଆସିଲା, କେତେ ଆସିଲା? ଏ ବାଇ ବି ଆସିଲା। କିନ୍ତୁ ଦେଖ A by B equal to, ହଁ ଏ ବାଇ ବି ତ ଆସିଲା ହେଲା, ତ ହେଲା ଆମର LHS ପଳେଇ ଆସିଲା, ତ LHS ପଳେଇ ଆସିଲା, ରାଇଟ୍, ଏ ବାଇ ବି ପଳେଇ ଆସିଲା ଆମର। ତ ଦେରଫରେ ଆମର ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଠିକ୍ ଅଛି ବୋଲି କୁହାହବ। 6ଟା ମଧ୍ୟ କ'ଣ ଅଛି? ଠିକ୍ ଅଛି ବୋଲି କୁହାହବ। ଓକେ, 7 ନମ୍ବର ଦେଖ, ABC ଯଦି କ୍ରମିକ ସମାନୁପାତି ହୁଅନ୍ତି ତେବେ A plus 2 comma B plus 2 comma C plus 2 ମଧ୍ୟ କ୍ରମିକ ସମାନୁପାତି ହେବେ। ପିଲାମାନେ ଏଇଟା ପ୍ରକୃତରେ ଭୁଲ, ଏମିତି କିଛି ମାନେ ନାହିଁ, ଏମିତି କିଛି ମାନେ ନାହିଁ, ବୁଝିଲେ କି? ଗୁଣିଲେ କିମ୍ବା ହରିଲେ ସମାନ ଆସିବ, କିନ୍ତୁ ମିଶେଇଲେ କିମ୍ବା ଫେରିଲେ ସମାନ ଆସିବ ନାହିଁ। ଦେଖ ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ 7 ବିଟା ସେ କହିଛି ABC ହେଉଛି କ୍ରମିକ ସମାନୁପାତି, ଆଚ୍ଛା, ମନେକର ଏ ବି ସି ଜାଗାରେ ଆମେ କିଛି ଭ୍ୟାଲୁ ନେଇଯିବା, ଯେମିତିକି ସପୋଜ ମାନେ 4 8, ଓକେ, 8 ଅଷ୍ଟା 64, 16 ଚଉକୁ 64। ଓକେ, ଦେଖ, 16 ଚଉକୁ 64, 8 ଅଷ୍ଟା 64, ତ 4 8 16 ହେଉଛି ପିଲାମାନେ କ୍ରମିକ ସମାନୁପାତୀ। 4 8 16 ହେଉଛି କ୍ରମିକ ସମାନୁପାତୀ। ମିନ୍ସ ଆମେ କହିପାରିବା ଯେ ଏଠାରେ କ'ଣ କହିପାରିବା ନା ମଝିର ସ୍କୋୟାର ହେଲେ 8ର ସ୍କୋୟାର ଇକ୍ୱାଲ୍ ଟୁ 4 ଗୁଣନ 16, ଏଇଟା ଆମେ କହିପାରିବା। ସିଏ କହିଲା ଯେ କ'ଣ ନା A plus 2, B plus 2, C plus 2 କର। ତ ସେମିତି ଯଦି କରିବା ବୋଲେ ଦେଖ, 4 ପ୍ଲସ୍ 2, 8 ପ୍ଲସ୍ 2, 16 ପ୍ଲସ୍ 2 ଆସିଲା। 4 2 ମିଶିଲେ 6, 8 2 ମିଶିଲେ 10, 16 2 ମିଶିଲେ 18। ଏମାନେ ହେବେ କି? ତ ଦେଖ, 10ର ସ୍କୋୟାର କେତେ? 10ର ସ୍କୋୟାର ହେଉଛି 100। 6କୁ 18 ଗୁଣ, 1800 କେତେ? 1800 କହୁଛି ପିଲାମାନେ 108। ତ ଦେଖ, ଏଠାରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଆସିଲା କେତେ ନା 108, ମଧ୍ୟପଦର ସ୍କୋୟାର ଆସିଲା 100। ତ ସମାନ ହେଲା କି? ସମାନ ହେଲାନି। କିନ୍ତୁ ଏଠା ଦେଖ, 8 ଅଷ୍ଟା 64, 16 ଚଉକୁ ମଧ୍ୟ 64, ଏଇଟା ସମାନ ହେଉଥିଲା। ତ ଏଠାରେ ମିଶେଇଲେ କେବେ ମଧ୍ୟ ସମାନୁପାତୀ, କ୍ରମିକ ସମାନୁପାତୀ ହେବ ବୋଲି ମାନେ ନାହିଁ। ତ ଷ୍ଟେଟମେଣ୍ଟଟା ଭୁଲ ଅଛି। 8 ନମ୍ବର ଷ୍ଟେଟମେଣ୍ଟଟା ଦେଖ, ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ, ଚାରିଟା ରାଶି ଯଦି କ୍ରମିକ ସମାନୁପାତ ହେଇଥିବେ, ମିନ୍ସ ଏ, ବି, ସି ଆଉ ଡି ଯଦି କ୍ରମିକ ସମାନୁପାତ ହେଇଥିବେ, ତେବେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ ବୋଲି କହିଛି। ତ ଠିକ୍ ଅଛି ନା ଭୁଲ ଅଛି, ତାହେଲେ ଦେଖିବା। ଦେଖ, ଏ ବି ସି ଡି ଯଦି ସମାନୁପାତୀ ହୁଅନ୍ତି ତ ସେମାନଙ୍କର ବ୍ୟୁତ୍କ୍ରମ, ତ ଏ ର ବ୍ୟୁତ୍କ୍ରମ ପିଲାମାନେ ଆସିବ 1 ବାଇ ଏ, ବି ର ଆସିବ 1 ବାଇ ବି, ସି ର ଆସିବ 1 ବାଇ ସି, ଡି ର ଆସିବ 1 ବାଇ ଡି। ତ ଏମାନେ ମଧ୍ୟ କ୍ରମିକ ସମାନୁପାତୀ ହେବେ ବୋଲି ସେ ପଚାରିଛି। ତ ଦେଖ, 1 ବାଇ ଏ ଯଦି କ୍ରମିକ ସମାନୁପାତୀ ହେବେ ତ 1 by A equal to 1 by B equal 1 by B equal to 1 by C equal 1 by C equal to 1 by D। ତ ପିଲାମାନେ, ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ଏ ବି ସି ଡି ଯଦି ସମାନୁପାତ ହେଉଛନ୍ତି, 1 by A, 1 by B, ଏଇଟା ହେଇପାରିବ। କାହିଁକିନା ମୁଁ ଆଗରୁ କହିଛି ଯେ ଯଦି କ୍ରମିକ ସମାନୁପାତ ହେଇଥିବେ ତ ଯେତେ ଗୁଣିବ ସେତିକି ମାନେ ଯଦି ସବୁ ମାନେ ଏରେ ଯେତିକି ଗୁଣିବ, ବିରେ ସେତିକି ଗୁଣିବ, ସିରେ ସେତିକି ଗୁଣିବ, ଡିରେ ସେତିକି ଗୁଣିବ, ତ ବି ହେବେ କ୍ରମିକ ସମାନୁପାତୀ। ଏରେ ଯେତିକି ହରିବ, ବିରେ ସେତିକି ହରିବ, ସିରେ ସେତିକି ହରିବ, ଡିରେ ସେତିକି ହରିବ, ତ ବି ହେବେ ଏକା। ବୁଝିପାରୁଛ ନା? ତ ଏର ଯଦି ବ୍ୟୁତ୍କ୍ରମ ଆସିଲା 1 ବାଇ ଏ, ବିର ବ୍ୟୁତ୍କ୍ରମ ଆସିଲା 1 ବାଇ ବି, ସିର ବ୍ୟୁତ୍କ୍ରମ ଆସିଲା 1 ବାଇ ସି, ଡିର ବ୍ୟୁତ୍କ୍ରମ ଆସିଲା 1 ବାଇ ଡି, ତ ବି ହବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା? ତ କୌଣସି ଅସୁବିଧା ନାହିଁ ଏଇଟା ହେଲା। ଓକେ, ତ ଏଠାରେ ଆମର ଏଇଟା ରାଇଟ୍ ହେଇଯିବ। ଓକେ, ତ ପିଲାମାନେ ଦେଖ, ଏ ପ୍ରକାର ଆମେ 1, 2 ନମ୍ବରର ସବୁ ଯାକ ଆନ୍ସର କିକୁ ଆମେ ଏଠାରେ ଡିସ୍କସ୍ କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ବଳକା କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ତାକୁ ଆମେ ଆଲୋଚନା କରିବା। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.